ଆଜ୍ ଯିବାର ଅଛି ଗୋଟେ ଗାଁ, ଆପଣଙ୍କୁ ଦେଖାମି ଭିଡ଼ିଓ ଥି। ସବୁ ନୂଆଖାଇ ଯାକର ବନେଇଥିବେ। ପସନ୍ଦ ଆଇଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଫଟାଫଟ କବାର୍ କମ୍ କରିଦଉ। ଭିଡ଼ିଓକେ ଦେଖିବେ ସୁରୁନୁ ଆଖରି ଯାକର, ସ୍କିପ୍ ନାଇଁ କରବେ। କେନ୍କେ ଯାଇଥିଲୁ, କାଣା କଲୁ, ସବୁ ମୁଇଁ ଯେତ୍କି ଭିଡ଼ିଓ ବନାମି ଆପଣଙ୍କୁ ଭିଡ଼ିଓ ଥି ପୁରା ଦେମି। ତ ସୁରୁନୁ ଆଖରି ଯାକର ଭିଡ଼ିଓକେ ଦେଖିବେ, ଭିଡ଼ିଓ ଥି ବନିଥିବେ ବୋଲେ ସବୁ ଜାଣିପାରବେ। ତ ସକାଳୁ ସକାଳୁ ମୁଇଁ କବାର୍ ଷ୍ଟାର୍ଟ କରିଦେଲି, ଫ୍ରେଶ୍ ଫ୍ରେଶା ହେଲି ଆଉ ତାରପରେ ଷ୍ଟାର୍ଟ କରିଦେଲି କବାର୍। ଗରମ ପାନି ଟିକେ ପିଇବ, ଫ୍ରେଶ୍ ହେବ, ଟିକେ ଟାଇମ୍ ଲାଗିଯାଏସି। ଆଜ୍ ଗାଁ ଯିବାର ଥିଲା, ହଡ଼ବଡ଼ି ଥିଲା ବୋଲେ କିନି ଆଜ୍ ଗରମ ପାନି ମୁଇଁ ନାଇଁ ପିଇନ। ଖାଲି ଫ୍ରେଶ୍ ହେଇକିରି ବନ୍ଧା ଯାତ୍ରା ଷ୍ଟାର୍ଟ କରିଦେଲି। କାହିଁ କହୁନ୍ ଗଧା ବୁଡ଼ା କର୍ମୁ ଆଉ ଫେର୍ ନାସ୍ତା ପତ୍ର ଟିକେ କରିକିରି ବାହାରମୁ ଭାବୁଛୁଁ। ବୋଲେ ନାସ୍ତା ପତ୍ର ବେଲେ କାଣା, ତାର ବାପା ମାହି ଖାଇବେ। ମାହି ତ ବି ପସନ୍ଦ ନା କରେ, ବାନ୍ତି ଲାଗ୍ସି କହିକି। ତାର ବାପା ଟିକେ ଖାଇବେ କିଛି, ତାରପରେ ବାହାରି ଯିମୁ ଆମେ। ଆଉ ଯଦି ଟାଇମ୍ ହେବା ବେଲେ ଆମେ ପହଲା ସୋମବାର କିନି ବାଟେ ମନ୍ଦିର ପଡ଼୍ସି, ଉଭା ଶିବଲିଙ୍ଗ ଅଛି ଆମର ନ, ମା ଭନା କହେସନ୍, ବାଟେ ପଡ଼ବା। ତ ସେନୁ ଉତରିମୁ ଭାବୁଥିଲୁ, ବାକି ଟାଇମ୍ ହେଇଯିବା କହିଲେ। ଏନ୍ତା ବାହାରୁନ୍ ବାହାରୁନ୍ ଲେଟ୍ ହେଇଯାଏସି ନ। ଯେତ୍କି ଉସରେଇକି କର୍ମି ବେଲେ ବେଲେ କାଁ କରବ, ଟିକେ ଲେଟ୍ ହେଇଯାଏସି। ତ ଏଇଟା ସବୁଆଡ଼େ ବନ୍ଧା ଯାତ୍ରା କରବ, ତାରପରେ ତ ଗଧା ବୁଡ଼ା କରବ। ବନ୍ଧା ଯାତ୍ରା ସାରିଲି, ସାଙ୍ଗେ ସାଙ୍ଗେ ଗଧା ବୁଡ଼ା କରିକିରି ମୁଇଁ ଏଇଟା ପୂଜା ପାଠ କରୁଥିଲି। ମାହି ତାରପରେ ଚାର୍ଜିଂ ହେଇଗଲା ମୋବାଇଲ, କହିଲା ଚାର୍ଜ କରିଥିଲି, ହେଟେଇକିରି ଆଉ ଏଇଟା ଟିକେ ବି ଭିଡ଼ିଓ କରିଦେଲା। ତ ଗାଧି ବୁଡ଼ିକି ପୂଜା ପାଠ କରିଦେସି, ଫେର୍ ଚାହା ପାନି ବନାମି। ତ ଆପଣମାନଙ୍କୁ ଗୋଟେ ଜରୁରୀ କଥାଟେ ସେୟାର କରବାର୍କେ ସୋର୍ କରୁଥିଲି ମୁଇଁ। ତ ଶ୍ରାବଣ ମାସେ ତୁଳସୀ ଥି ପାଏନ୍ ନା ଦିଅନ୍ କହେସନ୍। ଆଉ ତାରପରେ ଖାଲି ସୂର୍ଯ୍ୟଦେବକେ ପାଏନ୍ ଦେଇକିରି ତୁଳସୀ ଗଛ ଖାଲି ସନ୍ଧ୍ୟା ଦେଇଦେସି ମୁଇଁ ଟିକେ ବାକି ଜଷ୍ଟ। ଡେଲି ଦେବାର ଆଦତ ଅଛି କି ନା ଦେଲେ ବି ଟିକେ ଭଲ ଲାଗେ। ତ ସବୁ ସୂର୍ଯ୍ୟଦେବକେ ଦେଇକି ଟିକେ ବାକି ଜଷ୍ଟ ଗୋଡ଼ି ଦେଇକିରି ତାରପରେ ଜୁହାର ଟିକେ କରିଦିଅ। କାହିଁକି ସାଇଣ୍ଟିଫିକ୍ ରିଜନ୍ ବି ସେଟା ସହି ଏ। ପାଏନ୍, ବର୍ଷା ପାଏନ୍ ତ ଭରିଥିବା, ଚଉରାଥି ପେକ୍ ହେଇଥିବା, ଆଉ ତାରପରେ ଫେର୍ ପାଏନ୍ ଢାଲବ ବୋଲେ ସେ ଗଛଟା କହେସୁଁ ଆମେ ସମ୍ବଲପୁରୀ ଜଲକି ଯିବା କହେସୁଁ। ବେଶୀ ପାଏନ୍ ହେଇଗଲେ ସେଟା ଗଛଟା ନଷ୍ଟ ହେଇଯିବା। ତ ହେଥିର୍ ଲାଗି ଶ୍ରାବଣ ମାସେ ପାଏନ୍ ଦେବାର୍ ନୁହେଁ ପରେ ତୁଳସୀ ଥି। ତ ସୂର୍ଯ୍ୟ ଦେବତାକେ ପାଏନ୍ ଦେଇକିରି ସବୁ ଦିଆ ଦେଖେଇଦେଲି ସବୁ ଆଡ଼କେ। ଆଉ ତାରପରେ ମୁଇଁ ଆସିଆଲି ଘରକେ। ଘରେ ବି ପୂଜା କରିଦେମି, ଫେର୍ ତାରପରେ ଚାହା ପାଏନ୍ ବନାବାର୍ ଷ୍ଟାର୍ଟ କରିଦେମି। ଆଉ ତାର ବାପା ହଉଛନ୍ ରେଡ଼ି। ତାରପରେ ବାବୁଜୀ ଚାହା ପାଏନ୍ ପିଇକିରି ଫେର୍ ବାହାରି ଯିମୁ ଆମେ ଗାଁ। ତ ମୋର୍ ସମଧି ଗୋଟେ ଖରାପ ହେଇଛନ୍, ତ କାମ ଘର ଯିବାର ଅଛି। ତ ଭିଡ଼ିଓ ଥି ବନେଇଥିବେ, କେନ୍ ଗାଁ କାଣା ସବୁ ଆପଣମାନେ ଜାଣିପାରିବେ, ଦେଖିବେ ଆଉ କମେଣ୍ଟ ଥି ବତାବେ। ସବୁ ସାରିକିରି ଆସିଗଲେ ମୁଇଁ ଚାହା ପାନି ବନାବାର୍କେ। ଥିଲା ରାତିର ରୁଟି, ଆଉ ତାରପରେ ବନେଇଦେମି ଚାହା ଆଉ ମୁଢ଼ି ମିନକି କାଁ କାଣା କରି ଖାଇଦେବେ ଦୁଇ ବାବୁଜୀ ଟିକେ ଟିକେ। ଆଉ ସକାଳୁ ସକାଳୁ କେନେ ବି ଭଲ୍ ଲାଗ୍ସି, ଯେତ୍କି ବେଲେ ନାସ୍ତା କରୁଥିବା ହେତ୍କି ବେଲେ ହିଁ ନାସ୍ତା ଭଲ୍ ଲାଗ୍ବା। ଯେନ୍ଟା ହଉ ଟିକେ ଘରୁ ଖାଇକିରି ବାହାରବାଟା ଭଲ୍। ବାଟେ କେନ ସୁବିଧା ଅସୁବିଧା, ଆଉ ବର୍ଷା ମାସେ ଟିକେ ଭଲ୍ ବି ନାଇଁ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ବାବୁ ମୁଢ଼ି ଆଉ ମିନକି ଖାଉଛନ୍।
ଚାଲ ବାବୁ,
ଆମକେ ଫଟୋ ଗୋଟେ ଘିଚି ଦେବ।
ଏ ବାବୁ, ଏ ବାବୁ, ତି କାଇଁ ଯାଉଥିଲେ? ହଁ, ଚାଲ। କାଁ ହେଲା? ଚାଲ ନା, ହେନ ଦେବ, ଚାଲ। ଆଉ ଏଟା 7 ବଜେକେ ଆମେ ଘରୁ ବାହାରି ଗଲୁ। କାହିଁ ଲମ୍ବା ରାସ୍ତା ଯିମୁ, ତାରପରେ ଆସବାର୍କେ ରାତ ବି ହେସି। ଯିବ ସେନ ସବୁ କାମ ପଟାବ, ତାରପରେ ଆସବ। ହେଲେ ସକାଳୁ ସକାଳୁ ବାହାରି ଗଲେ ଯେନ୍କେ ବି ଯିବ କିନି, ସକାଳୁ ବାହାରିଲେ ବହୁତ ଟିକେ କାମଟା ଉସିରସି ଆଉ ଟାଇମ୍ ବି ମିଲ୍ସି। ଯେନ୍କେ ଯାଅ ସକାଳୁ ଯାଅ, ଭଲେ ହିଁ ଟାଇମ୍ ଅଗଲି ଯାଉ। ଆଉ ତାର୍ ମାନେ ଟାଇମ୍ ନା ପୁରବାଟା ମୁସ୍କିଲ୍ ଏ। କେନ୍କେ ଗୋଟେ ଯିମି କହୁଥିଲି, ଯାଇ ନା ପାରିଲି, କାଣା ହେନ୍ତା ହେଇଯାଏସି। ଆଉ ସବୁଥର ହେନ୍ତା ହିଁ ହେସି ଆମରଟା। ସବୁ ଲମ୍ବା ସଫର ହେ କିନି, ସବେ ଦୁରିଆ ଦୁରିଆ ନ ଅଛନ୍। ହେଲେ ବାବୁ ଏଇଟା ମସ୍ତ ବସିଥିଲା, ତାହାକେ ମଜା ଲାଗୁଥିଲା, ଗାଁ ଯାଉଥିଲା ଯେ। ଆଉ ମାହି ପଛାଡ଼େ ଏଇଟା ଶୁଇଛେ। ବେଶୀ ଲୋକ୍ ନା ଯାଇକିନି ଆମେ ଖାଲି ଦେରେନ୍ ଜେଠେନ୍ ମାନେ ଯାଇଥିଲୁ। ବୋଲେ ଜାଗା ଖାଲି ଥିଲା ତ ଆରାମସେ ମାହିଟା ଶୁଇଥିଲା। କାହିଁ ତାକେ ବାନ୍ତି ବାନ୍ତି ଲାଗ୍ସି, ତାକେ ପୁରା ସଫର କରବାକେ ହେସି ଟିକେ କିନି, ସେ ମୁଡ଼ ଓଜନ ଓଜନ ଲାଗିକିରି ବାନ୍ତି ବାନ୍ତି ଲାଗ୍ବା, ଭଲ୍ ନାଇଁ ଲାଗେ। ବୋଲେ ସେ ଆରାମସେ ଶୁଇଥିଲା, ମୋତେ ବାନ୍ତି ବୁତା ନା ଲାଗୁ କହିକିରି। ଆଉ ଘାଏ ଯାହାକେ ଲାଗ୍ବାର୍ କଥା ଲାଗିଯାଏସି ଗଲା ବେଲକେ, ତାରପରେ ପୁରା ଫ୍ରେଶ୍ ହେଇଯାଏସନ୍ ଛୁଆମାନେ ବି। ତ ମାହିକେ ବାନ୍ତି ଫାନ୍ତି ନାଇଁ ଲାଗୁଥାଇ। ଆଉ ଏଇଟା ଆସି ଆଲୁ ଆମର ନ କହେସନ୍ ଅମା ବନା। ତ ଏଇଟା ଫୁଟଲା ଶିବଲିଙ୍ଗ ଅଛେ। ତ ପହଲା ସୋମବାର ଥିଲା କିନି, ଆମେ ଭାବୁଥିଲୁ ନ ଉତରିକିରି ପାଏନ୍ ପୁଣା ଟିକେ ଢାଲମା ଆଉ ଯିମା। ଦେଖିଲୁ ଯେନ୍ ଲମ୍ବା ଲାଇନ୍ ଲାଗିଛନ୍ ଯେ କହନି। ଆପଣମାନଙ୍କୁ ଦେଖାମି, ଚାଲୁନ୍ କେତେ ଲମ୍ବା ଲାଇନ୍ ଲାଗିଥିଲେ ଯେ। ଆଉ ଶିବ ଭକ୍ତ ବହୁତ, କଲିଯୁଗ ଶିବ ଆଉ ହନୁମାନର ଭକ୍ତ ବେଶୀ ଯେନ୍ କହିଛନ୍, ସତ୍ କଥା। ଯେତ୍କି ପୂଜା କରୁଛନ୍ ବଜରଙ୍ଗବଲୀକେ ଆଉ ଶିବ ଭଗବାନକେ ବହୁତଟେ ମାନୁଛନ୍। ତ ଦେଖୁନ୍, କେତେ ଭକ୍ତମାନେ ଥିଲେ ଇନ, ଭରି ଯାଇଥିଲେ ପୁରା। ଯେନ୍ ଲାଇନ୍ ଲାଗିଥିଲା ଯେ କାଣା ଇନ ତ ଆମେ ବେଲା ହେବା ଯଦି ଲାଇନ୍ ଲାଗ୍ମା ବୋଲେ, ଯେଉଁ ଆସ୍ଲା ବେଲ୍କେ ଢୁକ୍ମା ବୋଲିକିରି ଭାବ୍ଲୁ, ବାକି ଆସ୍ଲା ବେଲ୍କେ ରାଏତ୍ ହେଇଯାଇଥିଲାନ। ତ ଦେଖୁନ୍, କେତେ ଲାଇନ୍, ଲମ୍ବା ଲାଇନ୍ ଲାଗିଛନ୍, ମସ୍ତ ପାଏନ୍ ଭରିଛେ, ମସ୍ତ ଲାଗୁଥିଲା ମନ୍ଦିରଟା ଦେଖବାର୍ ଥି। ଯିବାର୍କେ ଇଚ୍ଛା ଥିଲା ଯେ କାଁ କରବ।
ତ ଲାଇନ୍ ଲଗେଇଛନ୍ ଯେ।
ହଁ।
ଲାଇନ୍ ଦେଖ ରେ, କେବକେ ପହଞ୍ଚିବୁ ଯେ କହ।
ବେଲ ବେଲେ ଆମା ଯେ।
ହଁ।
ଘରେ ରହିଲେ ବି ଚଲବା। ଆରାମସେ ଗଲେ।
ତାରପରେ ବଢ଼ିଗଲୁ ଆମେ ଆଗକେ। ଏଇଟା ହଉଛେ ଖେଦାପାଲି ହସ୍ପିଟାଲ। ଇ ବାଟେ ହେଇକିରି ଆମେ ଯାଏସୁଁ ବରଗଡ଼ ଆଡ଼କେ। ଏଇଟା ଆମର ବାଟେ ପୁରା ଜଙ୍ଗଲ ରାସ୍ତା, ମସ୍ତ ଲାଗୁଥିଲା। ମାହି ଶସ୍ତା ଭିଡ଼ିଓ କରିଥିଲି ଗଲା। ଛୁଆମାନଙ୍କୁ କାଁ କରବାକେ ଅଛି, ବାଟର ଭିଡ଼ିଓ ବେଶୀ ଲୋକ ଇରିଟେଟ୍ ହେସନ୍, ସେମାନେ ଆଉ ଜାନିଛନ୍ କେଁ। ଲେକିନ୍ ରାସ୍ତାର ଭିଉଟା ବି ବଢ଼ିଆ ଲାଗୁଥିଲା। ଆସିନି ବର୍ଷା ମାସେ ପୁରା ହରା ହରା ସବୁଆଡ଼େ, ବଢ଼ିଆ ଲାଗ୍ସି ଦେଖବାର୍କେ ବି। ଆଉ ରାସ୍ତା ବି ବଢ଼ିଆ ହେଇଛେ କିନି, ମସ୍ତ ପିଚ୍ ରୋଡ଼ ହେଇଛେ। ଗାଡ଼ି ଥି ବି ଟ୍ରେନ୍ ଥି ବସଲା ବାଗି ଲାଗୁଛେ, ଆଉ ହଡ଼କ କଚକ ନାଇଁ କେନ୍ସି ନ କିନି। ଆଉ ସମସ୍ତେ ଯିବ ପରିବାର ଯାଇକିରି କେନ୍ସି ନିକେ ବେଲେ ବଢ଼ିଆ ବି ଲାଗ୍ସି ମିଶିକିରି ଗଲେ। ଆଉ ଆମେ ଆସିଗଲୁ ଏଇଟା ବରଗଡ଼ ପାଖାପାଖି, ଆପଣମାନଙ୍କୁ ଦେଖାତେ ଯିମା। ତ ମାହି ଆଉ ବାବୁ ଏଇଟା ଖେଲତେ ଯାଉଥିଲେ। କୃଷ୍ଣା ନା ଆସି ଛିନା ଛିନା ଲାଗୁଥିଲା, ତାର ମାକେ ଭଲ୍ ନାଇଁ ଲାଗୁଥି ଛୁଆକେ ଛାଡ଼ିକିରି ଯାଇଛେ ବୋଲି। ଆଉ ଛୁଆକେ ଛାଡ଼ିକିରି ଗଲେ ମା ମାନଙ୍କୁ ଭଲ୍ ନାଇଁ ବି ଲାଗେ, ଆମକୁ ମାନଙ୍କୁ ବି ହେନ୍ତା ଲାଗ୍ସି, ସମସ୍ତଙ୍କୁ ଲାଗ୍ସି। ଆଉ କୃଷ୍ଣା ତ ଆସିନି ଛୋଟେ ବି ଅଛି, ତ ଦୁଇଟା ଛୁଆ ଉପରେ ହଜ ହଜ ହେବେ ବୋଲେ ବିରବିତା ଲାଗ୍ବା। ତ ହେଥିର୍ଲାଗି ଜଣେକେ ତାର ବାପା ରଖିଥିବେ ଆଉ ଜଣେକେ ନେମି କହେଲା। ତାରପରେ ଆସିଗଲୁ ମୁଇଁ ଏଇଟା ବରଗଡ଼। ବରଗଡ଼ ନାସ୍ତା ପତ୍ର ଟିକେ କର୍ମା ଭାବଲୁ ଆମେ। ତ ବଢ଼ିଆ ଜାଗା ଦେଖିକିରି ଅଟକାବ, ନାସ୍ତା ପତ୍ର ଟିକେ କର୍ମା, ତାରପରେ ଯିମା ଆଗକେ କହିଲୁ। କାଇଁ ଆମେ ଘରୁ ନାସ୍ତା ପତ୍ର ନାଇଁ କରିଥି, ଆମେ ଭାବୁଥିଲୁ ମନ୍ଦିର ଯିମୁ କହିକିରି। ଆଉ ତାର ବାପା ମାହି ଟିକେ ଟିକେ ଖାଇଥିଲେ ଚାହା ମୁଢ଼ି ରୁଟି ରୁଟା କରି। ଆମେ ମାନେ ମନ୍ଦିର ଯିବାର ଚକ୍କର ଥି ନାଇଁ ଖାଇଥି, ଆଉ ତାରପରେ ମନ୍ଦିର ବି ଯାଇ ନାଇଁ ପାରିଲୁ। ତାରପରେ ଆସିଗଲୁ ଆମେ ଏଇଟା ଗୋଟେ ଡୋସାଟା ଠେଲା ନିକେ, ଯେନ୍ଟାକି ପୁରୋହିତ ନର୍ସିଂ ହୋମ୍ ସାଇଡ଼୍ନେ ଅଛି। ଆମେ ଯେତେବେଲେ ପୁରୋହିତ ନର୍ସିଂ ହୋମ୍ ନିକେ ଆସୁ, ପ୍ରାୟ ଇନ ଖାଉଁ ଇଟଲି ଡୋସା, ବଢ଼ିଆ ଲାଗେ। ବୋଲେ ସେନ୍କେ ଯିମା, ହେନ ଖାଏମା ମିଲ୍ସି କହିଲୁ ଏଇଟା। ଆଉ ମାହି ଖାଉଥିଲା, ବଢ଼ିଆ ଲାଗୁଛି କହୁଥିଲା। ତ ଏଇଠି ବର୍ଷା ମାସେ ଟିକେ କାଁ କରବ, ଏସବୁ ମାଛି କାଛି ପୁର୍ ପୁର୍ ଲାଗ୍ସି ଟିକେ। ତ ଆମେ ବସିଥିଲୁ ସିଆଡ଼େ ଟେବୁଲ୍ ଥି। ତାରପରେ ସଫା ଲାଗଲା କି ଆମେ ବାହାରି ଆଇଲୁ ଏଇ ବାହାର ଆଡ଼କେ। ଆଉ ବାହାର ଆଡ଼େ ଟେବଲ୍ ମାନେ ଥିଲା, ସେନ ବସିକିରି ଖାଇଲୁ। ଖୋଲା ଜାଗା ଥି ଏଇଟା ଠିଆ ହେଇକିରି ଖାଇଲୁ। ତାରପରେ ଟେବଲ୍ ମାନେ ଲାଗିଥିଲା ବାହାରେ, ତ ସେନ ସାଇଡ଼୍ ନେ ବସିଲୁ। ତ ବହୁତ ସାରା ଲୋକ ଖାଉଥିଲେ, ଯାହାକେ ପସନ୍ଦ ଇଟଲି, ଯାହାକେ ପସନ୍ଦ ଡୋସା ଖାଉଥିଲେ ଇନ। ତ ଦାଦା ଆଗ ଖାଇ ପକାଲେ, ତାରପରେ ବାବୁକେ ଧରଲେ, ତ ସମସ୍ତେ ଆମେ ଖାଉଥିଲୁ ଏଇଟା। ତ ନାନୀମାନେ ସିଆଡ଼େ ବସିକିରି ଖାଉଛନ୍, ତନୁଜା ନାନୀମାନେ, ଆମେ ଇଆଡ଼େ ବାହାର ଆଡ଼େ ଠିଆ ହେଇକିରି ଖାଉଥିଲୁ। ତାରପରେ ବେଶୀ ବେଲେ ଠିଆ ବି ହେଇ ନାଇଁ ହୁଏ କିନି, ତ ବସବାର୍ ଲାଗି ଟେବୁଲ୍ ମାନେ ଥିଲା, ସେନ ବସିକିରି ଖାଇଲୁ ଆରାମସେ। ମାହିଟା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଥିଲା ସବୁଆଡ଼ିକେ। ଦେଖୁନ୍, ଏଇଟା ହଉଛି ପୁରୋହିତ ନର୍ସିଂ ହୋମ୍। ଆଉ ଆମେ ଯେତେବେଲେ ଆମର ଛୁଆମାନେ ଛୋଟ ଛୋଟ ଥିଲେ, ପ୍ରାୟ ଇନ ଦେଖାଉଥିଲୁ। ସବୁବେଲେ ଆମେ ବରଗଡ଼ ଆସୁଥାଉଁ। ଆଉ ଆମର୍ନୁ 50 କିଲୋମିଟର ପଡ଼ୁଛି। ସବୁବେଲେ ଆନା ଜାନା ତାର ବାପା ତ ଏମିତି ବୁକିଂ ସୁକିଂ ମାନେ ଆଉଥିସନ୍ କହ ଆମର୍ ଗାଡ଼ି ମାନକେ। ବାକି ଆମେ ଦେଖା ଦୁଖି ବି କରେଇ ସବୁବେଲେ ବରଗଡ଼ ଆସୁଥିଲୁ। କେନ୍ ସିରିୟସ୍ ମ୍ୟାଟର୍ ହେଇଯିବା ମୋର୍ ଶ୍ୱଶୁର ଶାଶ୍ କି କାଣା ବୋଲେ ବୁର୍ଲା ଯାଉଁ। ବାକି ଆମର୍ ଯେନ୍ ଦେଖା ଦୁଖି ସବୁ ଗାଇନିକ୍ର ଯେନ୍ ନିମା ହେବାର୍ନୁ ମେଘା ମାହି ସବକୁ ଆମେ ପୁରୋହିତ ନର୍ସିଂ ହୋମ୍ନ ଦେଖା ଦୁଖି କରିଛୁଁ। ଆଉ ତାରପରେ ଇନ ନାସ୍ତା ପତ୍ର କରିକିରି ଫେର୍ ବାହାରି ଯିମା ମୋର୍ ନନ୍ଦ ଘରକେ। ମୋର୍ ନନ୍ଦର ହଜବେଣ୍ଡକେ ବି ବହୁତ ଭଲ୍ ନାଇଁ ଲାଗ୍ବାର୍ କିନି, ସେନ ଟିକେ ତାହାକୁ ଦେଖ୍ମୁ ଆଉ ତାରପରେ ବାହାରି ଯିମୁ ଫେର୍ ଆଗ୍କେ ଆମେ। ତ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଏଇଟା ବାଟ୍ ଥି, ପୁରା ମସ୍ତ ଦୁବଲା ଲଟା ଫୁଲ୍ ଲଗେଇକିରି ମସ୍ତ ସଜାଲା ହେଇଛେ। ତ ଏଇ ବାଟେ ଆମେ ଯିମୁ ମୋର୍ ନନ୍ଦ ଘରକେ। ତାରପରେ ଯିମା ଆମେ ଫେର୍ ଆଗ୍କେ। ଆଉ ଆମକୁ ଯିବାର ଅଛି ସମ୍ବଲପୁର କାମ ଘରିଆ। ତ ଆପଣମାନଙ୍କୁ କହିଥିଲେ ବି ଭିଡ଼ିଓ କଣ୍ଟିନ୍ୟୁ କରବ, ପୁରା ଡିଟେଲ୍ ଦେଖାମି କହିକି। ତ ଏଇଟା ହେଉଛି ବିକାଶ ସ୍କୁଲ, ବହୁତ ବଢ଼ିଆ ସ୍କୁଲ। ଦେଖୁନ୍, କେତେ ସୁନ୍ଦର ଗ୍ରାଉଣ୍ଡ ଖେଲବାର୍ କେ। ଆଉ ବାବୁ ବି ପୁରା ମସ୍ତ ଖୁସ୍ ହେଇଯାଉଥିଲା, ହସତେ ଯାଉଥିଲା ସେ। ବଢ଼ିଆ ବି ଲାଗ୍ସି, ଛୁଆମାନେ ଖୁସ୍ ହେଇକିରି ଥିଲେ।
ଏ ମାହିତି କର୍ଣ୍ଣରେ ହସି କେନି।
ଦେଖିକିରି ହସୁଛି।
ବାବୁ, ବାବୁ, ଦମ ଦମ କର। ଏ
ଦମ ଦମ ଦମ।
नहीं।
ଦମ ଦମ ଦମ।
ଦମ ଦମ କର। ହଁ, ତାର ପେଟ କା ଏନ୍ତା କର।
ଆଉ ଏଇଟା ହେଉଛି ମୋ ନନ୍ଦ ଘରନୁ ଉତରିକିରି ଫେର୍ ଆସିଲା ପରର ଭିଡ଼ିଓ। ତ ଏଇଟା ମାହି ସୁସ୍ତା ଭିଡ଼ିଓ କରିଦେଇ ଯାଇଛେ ବାଟେ। ସେ ମୋବାଇଲ ଦେଖିଲା ଦେଖିଲା ଆଉ ଭିଡ଼ିଓ କରତେ ଯାଇଛେ। ମସ୍ତ ହୱା ଦଉଛି ମା, ମୌସମ ବି ବହୁତ ସୁହାନା ଲାଗୁଛେ କହୁଥିଲା, ଆଉ ଭିଡ଼ିଓ କରିଛେ ସେଇଟା।
ମସ୍ତ ହୱା ଦଉଛେ କହୁଥିଲା, ପଛଆଡ଼େ ବସିଥିଲା, ସେ ପୁରା ଏନ୍ଜୟ କରିଦେଲି ଯାଇଛେ। କାଁଜେ କହ, ଆଜ ତାକେ ବାନ୍ତି ଫାନ୍ତି ନା ଲାଗି, ନାହେଲେ ସେ ପୁରା ଏନ୍ତା ବିତବିତା କର୍ସି କହ ନାଇଁ। ଆମେ ଯେବେ ବି ଯାଏସୁଁ, ତାହାକେ ବାଟେ ଉତରେଇକି ରଖବାର୍କେ ପୁରା ମଜବୁର ହେଇଯାଏସୁଁ, ହେତ୍କି ତାହାକେ ଖରାପ ଲାଗ୍ସି ବାଟେ। ତ ଦେଖୁନ୍, ଆସିଗଲା ଏଇଟା ବୁର୍ଲା କଟବାର୍ ବାଟ। ଆମେ ସମ୍ବଲପୁର ଆଡ଼ୁ ଯେନ୍ ବୁର୍ଲା ଢୁକସନ୍, ସେ ବାଟକେ ଆସିଗଲୁ, କାହିଁ ନାନୀ ଘରେ ଯିବେ ଡକ୍ଟର ନିକେ। ତ ତାକୁ ଇନ ଉତରେଇ ଦେଲୁ ନାନୀ ଆଉ ଦାଦାକେ, ଆଉ ଆମେ ଆଗକେ ପଳେଇଗଲୁ ସମ୍ବଲପୁର। ତ ସମସ୍ତେ ସାଙ୍ଗେ ଯାଉଥିବ କିନି, ଅଧା ଲୋକ ଉତରିଗଲେ ବାଟେ ଭଲ୍ ନାଇଁ ଲାଗେ। ନାନୀ ଘରେ ଉତରିଗଲେ, ଭଲ୍ ନାଇଁ ଲାଗଲା। ଏକାଥରେ ଯିବାର ଥିଲା, ବାକି ଦାଦା ଏକଲା ମୁଇଁ ଯାଇ ନାଇଁ ପାରେ, ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର କହିଲେ, ତ ନାନୀ ବି ରହିଗଲେ। ନହେଲେ ତିନି ଚାରି ଜଣ ଯିବାର ଥିଲା। ତ ତିନି ଲୋକ ଗଲୁ ଆମେ ଆଗକେ। ଆସିଲା ବେଲକେ ଫେର୍ ତାହାକୁ ନେଇକିରି ଯିବାର ଅଛି। ସେମାନେ ଏଇନେ ଡକ୍ଟର ଫକ୍ଟର ଦେଖେଇକିରି ତିଆର ଥିବେ ଇନୁ, ଆଉ ଜଲ୍ଦି ହେଇଯିବା ବୋଲେ ଯିବେ ଫେର୍ ତାକର୍ ମା ଘରକେ। ନାନୀର ମା ଘର ଅଛି ବାଟେ, ତ ସେନେ ଯାଇକିରି ଥିବେ। ତାରପରେ ସମସ୍ତେ ଗଲାବେଲେ ଫେରିକିରି ଫେର୍ ଘରକେ ଯିମୁ। ଆଉ କାଣା ଘରର ଗାଡ଼ି ଦେଇଛୁ ବୋଲେ କିଛି ଅସୁବିଧା ନେଇ, ରିଜର୍ଭ ଗାଡ଼ି କି ଘରର ଗାଡ଼ି ଯେନ୍କି ବି ଯିବ। ବସ୍ ଗଲେ ପୁରା ଟାଇମଲି ଜାନା ଆନା ପଡ଼୍ସି। ତ ଏଥିର୍ଲାଗି ଭାବଲୁ କି ଗାଡ଼ି ଥି ଯାଉଁ, ବୋଲେରୋ ଥି ସୁବିଧା ହେବା ଜାନା ଆନା କହିଲୁ। ବର୍ଷା ଦିନ ଫେର୍ ଛୁଆଟେ ନେଇକିରି ଯିମୁ, ସୁବିଧା ଅସୁବିଧା। ତ ଆମେ ଆସି ଆଇଲୁ ସମ୍ବଲପୁର। ସମ୍ବଲପୁରନୁ କାମ ଘର ଗୁରା ପଟେଇକିରି ଏଇଟା ତାରପରେ ଯେତେବେଲେ ଫେରୁଥିଲୁ, ସମଲେଇ ମନ୍ଦିର ଟିକେ ଆସିଲୁ। ତ ଇନ ଟିକେ ବାବୁକେ ଚେଞ୍ଜ ଫେଞ୍ଜ କରାଲା, ତାରପରେ ଟିକେ ଆମେ ବୁଲଲୁ। ମାହି ଫଟୋ ଟିକେ ହେଲା ଇନ, ତନଜାକେ ମତେ କରିଦେଲା ଫଟୋ। ତାରପରେ ଆମେ ଟିକେ ବୁଲମୁ, ତାରପରେ ଯିମା ଘରକେ।
ହଁ, ଡାଉ ଡାଉ କରୁଛେ, ଡାଉ ନାଇଁ କରେ। ମସ୍ତ ଜାଗାଟା, ବୁଲବାର୍ କିନ୍ଦବାର୍ ଲାଗି ବଢ଼ିଆ ହେଇଛେ।
ଆରେ ଯେତେବେଳେ ଲାଇଟ୍ ଶୋ ନାଇଁ ଚଲୁଥିଲା କେଁ ସବିତା ହୋ ଦେଖବ କାଣା।
ହଁ।
ମା।
ଓ।
ଜୁତା ପିନ୍ଧବାର ମନା है।
ହଁ।
फिर भी ଜୁତା ପିନ୍ଧିକରି ଫେର ଟୁକେଲ
ଇଆଡ଼ୁ ଯିମା।
स्टाइल ଦେଖାବା।
ନଦୀ ଆଡ଼ୁ ଯିବ, ସିଆଡ଼ୁ ଗାଡ଼ି ବାହାର କରିବ।
ହଁ।
चल, हम लोग अपनी सवारी से जाएंगे।
ମନ୍ଦିର ଢୁକିଥିଲେ ଫେର୍ ରଖିଛି।
ମନ୍ଦିର ବହୁତ ଭିଡ଼ ଥିବା ଏ ସମୟରେ।
କେତନି ଅଛନ୍?
ଇଏ ବନା କହ।
ବୋଲ ବମ୍ ବାଲା ସିଢ଼ି ଚଢ଼ିକି ପଳାମା।
ହଁ, ସିଢ଼ି ନୁ ଯିମା। ସିଆଡ଼ୁ ବାହାର କରିଯିମା।
ଇଟା ମସ୍ତ ହେଇଛେ ବନ୍ଦ ଜାଗାଟା।
ଇନ ତ ସେଟା ଲାଇଟ୍ ସବୁ ଥିଲା।
ହଁ।
ଆଇନୁ ଯେ ଦେଖ, ଅନ୍ନ ସବୁଦିନ ଲାଗୁଛି।
ହଁ।
ପୁରା ମହାପ୍ରସାଦ।
ହଁ।
12 ବଜେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତାର ମାନେ ଶାଗ, ପାପଡ଼ ସବେ ଖାଇପାରବେ।
ଓହୋ।
ବୁଝିଲ କି? ହଁ, ସବୁ ଖାଇପାରବ।
ହଁ। ବହୁତ ସୁବିଧା ଅଛି।
ହଁ।
ପାଦ ଚଲା ସେତୁ ଆରତି ସ୍ଥଳ।
ବଢ଼ିଆ ଅଛି ଗୋ।
ମସ୍ତ।
ଫୁର୍ସତ ଟାଇମ୍ ସେ ଆସିଲ।
ହଁ।
ଆଉ ସବୁଆଡ଼େ ବୁଲଲ ନା।
ହଁ।
ଢେର ବୁଲଲେ କି ନି? ଇହାଦେ ହୀରାକୁଦ ଛାଡ଼ି ଦେଇଛି କି ନି ପାନି? ସେନ ସବୁବେଳେ ଭିଡ଼।
ହଁ ତ।
ନଦୀ ନୁ।
এখন ଯିମା କାହିଁ?
ହଁ, ବାହାରମା, ନଦୀ ଯିମା ଏଇଟା।
ହୁଁ।
ନା ପାର। ହଁ। ନାଇଁ ନା।
କାଁ କରବୁ?
ଏ ମୋର ପିଠା ଲାଇନ୍ ଭିଡିଓ ଟିକେ ବନେଇ।
ହଁ।
ହେଁ।
ଭଲ ଲାଗିଲା।
2% ଅଛି ନା ହେବାର।
ହଁ, ଭାଞ୍ଜି ଘରେ ଚାର୍ଜିଂ କଲୁ ନା ହେଲା?
ମୋରଟା ଅଲଗା ଥିଲା ହେ।
ବାବୁକେ ଧରିକିରି ଥକିଗଲା ମାହି, ଆଉ ଏଟା ଖସି ଖସି ତାରପରେ ଦେଇକିରି ଚଢ଼ଲା। ଆଉ ତାରପରେ ଧରଲି ଭଞ୍ଜାଟି ଆମର୍ ସାଙ୍ଗେ ଆସିଥିଲେ, ବାବୁକେ ଧରଲି। ଆମେ ଟିକେ ବୁଲାବୁଲି କଲୁ, ନଦୀ ଟିକେ ଦେଖ୍ମା, ତାରପରେ ବାହାରମା ଘରକେ। ଆଉ ଇନୁ ଆମକୁ 6:30 ବାଜି ଯାଇଥିଲାନ। ଏନ୍ତା 2.5-3 ଘଣ୍ଟା ଆମକୁ ଲାଗିଯିବା ଘରକେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଉପରୁ ଭିଉଟା ରୋଡ଼ ଥି, ଆଉ ମସ୍ତ ହେଇଛେ। ଦେଖୁନ୍, ରୋଡ଼ ବି ମସ୍ତ ହେଇଛେ, ଆଉ ମନ୍ଦିରର ଏଇ ଜାଗାଟା ବି ଯେନ୍ ବନେଇଛନ୍, ମସ୍ତ ବନେଇଛନ୍। ଧନ୍ୟବାଦ ସରକାରକୁ, କେତେ ପଇସା ଖର୍ଚ୍ଚ କରୁଛନ୍ ସବୁ ଜିନିଷ୍ ଲାଗି, ଆଉ କେତେ ବଢ଼ିଆ ବନେଇଛନ୍ ଦେଖବାର୍ ଲାଗି ଜାଗା। ମନୋରମ ସ୍ଥଳ ହେଇଛେ ପୁରା। ନଦୀ ତରାଥି ମନ୍ଦିରଟା, ଏତେ ସୁନ୍ଦର ଜାଗା, ବଢ଼ିଆ ବନା ବି ହେଇଛେ, ବହୁତ ଭଲ୍ ଲାଗୁଛେ। ଦେଖୁନ୍, ଆମେ ଏଇଟା ମସ୍ତ ଟିକେ ଟିକେ ବୁଲଲୁ, କିନିଲୁ, ଟିକେ ଟିକେ ପାଏନ୍ ପକଉଥିଲା ଏତ୍କି ଟାଇମ୍ ନେ ଏଇଟା ସନ୍ଧ୍ୟା ସନ୍ଧ୍ୟା ବେଲେ।
ହୁଁ, ମସ୍ତ ହେଇଛି ବାଟ।
ବର୍ଷା ହେଲା।
ତାକେ ମଜା ଲାଗୁଛି।
ଫିର୍ ବିଲ୍ ରାତ ହେଇଯିବା।
ଚାଲ ଚାଲ ଚାଲ।
ହେଁ।
ଆରେ ବେଲବୁଡ଼ା ଆବ ବଇଥିସନ୍, ଖାଲି ପବନ ଏନ୍ତା ଦଉଥିସି।
ହଁ, ଜାଗାଟା ମସ୍ତ ହେଇଛି।
ଇଟା ମରା ହଜା ବି କରୁଥିବେ ନା?
ନାଇଁ ନାଇଁ।
ଇନ କାଇଁ ମରା ହଜା କରିଦେବେ?
ନାଇଁ ଗା, କିଏ କେତେବେଲେ ଗଲତି ସେ ପଡ଼ି ପୁରା।
ନାଇଁ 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 ନାଇଁ, କେଡ଼େ କେଡ଼େ ବାଉଣ୍ଡ୍ରି ଦିଆ ହେଇଛି ଦେଖୁଛୁ।
ଦେଖିକି ଆସ।
ସରଲୁଛି।
ଭିଡ଼ିଓ ଟିକେ ପଠାବ ତ।
ହଁ।
କରିଦିଅ ଟିକେ। ହଁ ଯେ ତୁମେ ଛାଡ଼ବାଟା କେମିତି ଫେର୍ ଆନିକିରି ଦେଇଦେବି।
ଇନ ଠିଆ ହନ ତତେ ଭିଡ଼ିଓ।
ଆମେ ଆସିଛୁ ସମଲେଇ ମନ୍ଦିର। ଆଉ ନଦୀ ଦେଖ କେତେ ବଢ଼ିଆ ମସ୍ତ ଲାଗୁଛି ଜାଗାଟା।
ଖତମ।
ଆଉ କାଣା ହେଲା?
ଜାଗା ଟିକେ ବୁଲିକିରି ମସ୍ତ ଲାଗଲା, ବାକି ଟାଇମ୍ ନା ଥାଇ ଭିତରକେ ବି ଯାଇଥିତା। ସୋମବାର ଦିନ ଥିଲା, ଭିଡ଼ ଥିଲେ। ତ ବାହାରେ ବାହାରେ ଟିକେ ବୁଲା କିନ୍ଦ୍ରା କରିଦେଲୁ। ନାନୀ ବି ନା ଦେଖିଥି ସମଲେଇ ମନ୍ଦିର, ତଞ୍ଜା ବି ନା ଦେଖିଥି, ଦେଖି ବି ପକାଲି।
ଲେ ପଛକେ ବସବୁ କି ଆଗକେ? ଏ ହଁ ଚାଲ, ହଁ ଚାଲ।
ହଁ, ଥିବେ ଇଆଡ଼େ।
ହଁ।
ତାରପରେ ଆମେ ଦର୍ଶନ କରିକିରି ନୂଆ ବ୍ରିଜ୍ ବାଟୁ ଏଇଟା ବାହାରି ଗଲୁ। ଉଦ୍ଘାଟନ ହେଇଛେ ଏଥର, ସାୟଦ ନୂଆ ନୂଆ ବନିଛେ ବ୍ରିଜଟା। ତ ସେ ବାଟୁ ହେଇକିରି ଆମେ ଏଇଟା ଫେର୍ ବାହାରି ଗଲୁ, ସିଧା ଘରକେ ଯିବାର ଅଛି। ଏଛେନ କାହିଁ ଅଟକା ଉଟକି ନାଇନ, ନାନୀ ଘରେ ବାଟେ ଥିବେ, ତାହାକୁ ନେଇକିରି ଡାଇରେକ୍ଟ ଘରକେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।